ଏଏସ୍ଆଇ ସୋସିଆଲ ମିଡିଆ ପେଜ୍ରେ ଶ୍ରୀମନ୍ଦିର ଭିତରର ଫଟୋ ପୋଷ୍ଟ କରିବା ଘଟଣା। ଶ୍ରୀମନ୍ଦିର ଭିତର ଚକଡ଼ାର ଚିତ୍ର ସୋସିଆଲ ମିଡିଆରେ ସେୟାର ନେଇ ଏଏସ୍ଆଇକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଏହି ଚିଠି ଲେଖିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ପବିତ୍ରତା ତଥା ଆଧ୍ୟାତ୍ମିକତା ବଜାୟ ରଖିବା ପ୍ରତ୍ୟେକ ଭକ୍ତ ଏବଂ ଶ୍ରୀମନ୍ଦିର ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶ୍ରୀମନ୍ଦିର ସମ୍ପର୍କିତ ଚିତ୍ର ପ୍ରକାଶନ ସମୟରେ ଅଧିକ ସତର୍କ ସଜାଗ ହେବାକୁ ମୁଖ୍ୟ ପ୍ରଶାସକ ଏଏସ୍ଆଇଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଶ୍ରୀମନ୍ଦିର ଭିତର ବେଢ଼ାର ଚିତ୍ର ଏଏସ୍ଆଇ ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ନଜରକୁ ଆସିଥିଲା। ସଙ୍ଗେ ସଙ୍ଗେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ସମ୍ପର୍କରେ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କର ଦୃଷ୍ଟିକୁ ଆଣିଥିଲେ। ଏହାପରେ ଏଏସ୍ଆଇ ପକ୍ଷରୁ ଏ ପୋଷ୍ଟକୁ ଡିଲିଟ୍ କରାଯାଇଥିଲା। ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଲେଖିଥିବା ପତ୍ରରେ ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କ୍ଷେତ୍ରରେ ଏଏସ୍ଆଇ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ଏନେଇ ସୂଚନା ଦେବାକୁ ଯାଇ ଶ୍ରୀମନ୍ଦିର ଭିତର ବେଢ଼ା ସହିତ ଶ୍ରୀମନ୍ଦିରର ଚିତ୍ର ସୋସିଆଲ ମିଡିଆରେ ପ୍ରକାଶନ କରିବା ଭକ୍ତଙ୍କର ଧର୍ମୀୟ ଭାବନାକୁ ପ୍ରଭାବିତ କରିଛି। ତେଣୁ ଏ ସମ୍ପର୍କରେ ଯଥେଷ୍ଟ ସତର୍କ ହେବା ସହିତ ଏ ଘଟଣାରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ମୁଖ୍ୟ ପ୍ରଶାସକ ଲେଖିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଜାଣିବାକୁ ଚାହିଁବୁ ଯେ ଏଏସ୍ଆଇଙ୍କୁ ତାଗିଦ କରାଯାଇଛି ଯେ ଆପଣ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କଲେ, ଠିକ୍ କଲେ, କିନ୍ତୁ ଭିତର ରତ୍ନଭଣ୍ଡାର ଆପଣ ଭିତର ବେଢ଼ାର ଯଦି ଫଟୋ ଆପଣ ସୋସିଆଲ ମିଡିଆରେ ସେୟାର କରୁଛନ୍ତି, ତାହା ଗୋଟେ ବଡ଼ ପ୍ରଭାବ ପକାଉଛି ଭକ୍ତଙ୍କୁ। ତେଣୁ ଏଥିରୁ ନିବୃତ୍ତ ରୁହନ୍ତୁ। ପ୍ରଶାସନ ଗୋଟେ କଡ଼ା ଚେତାବନୀ ଦେଇଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଯେଉଁ ଚିଠି ଲେଖାଯାଇଛି ତାହା ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏଏସ୍ଆଇ ଗତ ସୋମବାର ଦିନ ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଏବଂ ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ନେଇକି ମଧ୍ୟ ଯେଉଁ ଲେଖା ତା ଦେହରେ ଲେଖିଥିଲେ, ତାକୁ ନେଇକି ଗୋଟେ ପ୍ରକାର ସେବାୟତ, ଭକ୍ତ, ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। କାରଣ ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ଏଏସ୍ଆଇ ହାତରେ ରହିଛି ଏବଂ ଏଏସ୍ଆଇ ଏତେ ବଡ଼ ଭୁଲ କେମିତି କଲା, ତାକୁ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କଲେ, ଏଏସ୍ଆଇ ସେ ଫଟୋ ଗୁଡ଼ିକ, ଯେଉଁ ଭିତର ବେଢ଼ାର ଫଟୋ ଥିଲା, ସେଗୁଡ଼ିକ ସଙ୍ଗେ ସଙ୍ଗେ ଡିଲିଟ୍ କରିଦେଇଥିଲେ। କିନ୍ତୁ ବଡ଼ କଥା ହେଲା, ଯେଉଁ ଫଟୋ ଗୁଡ଼ିକ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା, ସେଗୁଡ଼ିକ ମଧ୍ୟ ଅନେକ ମାତ୍ରାରେ ମଧ୍ୟ ତାକୁ ସେୟାର କରାଯାଇଛି, ଅନେକ ଲୋକ ତାକୁ ମଧ୍ୟ ଡାଉନଲୋଡ୍ କରିଛନ୍ତି। ପରବର୍ତ୍ତୀ ସମୟରେ ଏ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଆସିପାରେ। କିନ୍ତୁ ବଡ଼ କଥା ହେଉଛି, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛି, ତାକୁ କେତେ ଦୂର ସେବାୟତ ମାନେ ଗ୍ରହଣ କରୁଛନ୍ତି, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସେବାୟତ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି। ଆଜ୍ଞା, ନ୍ୟୁଜ୍ ସେଭେନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରିବି। ସବୁବେଳେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି ଏବଂ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଯିଏ ରହିଛି ଏଏସ୍ଆଇ, ସେ ନିଜେ ଯେତେବେଳେ ଫଟୋ ଅପଲୋଡ କରୁଛି ଏବଂ ପରବର୍ତ୍ତୀ ସମୟରେ ଡିଲିଟ୍ କରୁଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଉଛି ମହାନିର୍ଦ୍ଦେଶକଙ୍କୁ ଯେ କଡ଼ା ଆକ୍ସନ ନେବା ପାଇଁ। ଆପଣ ଲାଗୁଛି ଯେ ଏଇ ଚିଠି ମାଧ୍ୟମରେ କିଛି ଆକ୍ସନ ନିଆଯାଇପାରିବ?
କାହିଁ ଶୁଣନ୍ତୁ, ବାରମ୍ବାର ଚିଠି ଲେଖା ହେଉଛି, ଯେପର୍ଯ୍ୟନ୍ତ ବହୁତ ଜିନିଷ ହେଲାଣି, ବାରମ୍ବାର ଚିଠିରେ ଲେଖା ହେଉଛି, ଚିଠିରେ କୌଣସି ତାର ସୁଫଳ ମିଳୁନାହିଁ। ତେଣୁକରି ଗୋଟେ ଜିନିଷ ହେଉଛି, ଯିଏ ରକ୍ଷକ ତାକୁ ଭକ୍ଷକ ହେଇକି ଆମେ ତାକୁ କରିବା। ତେଣୁକରି ଏଏସ୍ଆଇ ବାଲାଙ୍କର ଦାୟିତ୍ୱ ଦିଆହେଇଛି, ଫଟୋ ଉଠାଇବା ଦାୟିତ୍ୱ ତାଙ୍କ ଉପରେ ଅଛି, ମନ୍ଦିର ମରାମତି କାର୍ଯ୍ୟର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଇଛି। ତେଣୁକରି ସିଏ ଏତେ ଭୁଲ କାମଟି କେମିତି କଲେ? ସେମାନେ ଜାଣି ଶୁଣିକରି ଯେତେବେଳେ ତାଙ୍କର ଉଦ୍ଦେଶ୍ୟ ମାନେ ଖରାପ ଥିଲା। ତେଣୁକରି ଆମେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଇସ୍ୟୁ, ମହାପ୍ରଭୁଙ୍କର ଭିତର ବେଢ଼ାର କଥା, ଏସବୁ ଫଟୋ ଉଠେଇବା, ଆମେ ସୋସିଆଲ ମିଡ଼ିଆରେ ତାକୁ ଛାଡ଼ିଦେବା, ଏଗୁଡ଼ାକ ଠିକ୍ ନୁହେଁ। ଗୋଟେ ଜିନିଷ ହେଉଛି, ବର୍ତ୍ତମାନ କଠୋର ଆଇନର ବ୍ୟବସ୍ଥା ଆସୁଛି, କାହିଁକିନା ବର୍ତ୍ତମାନ ବାରମ୍ବାର ହିଡେନ୍ କ୍ୟାମେରା କାଲି ଦେଖୁ ଯାଇଥିଲା, ସେବାୟତ ହିସାବରେ ସେମାନେ ଗୋଟେ ଜଣେ ଯୁବକ ନେଇକରି ଯାଇଥିଲା। ତେଣୁକରି ଏସବୁ ଜିନିଷ ବାରମ୍ବାର ଘଟୁଛି। ତେଣୁକରି ୟା ପାଇଁ କାରଣ ଯାହାକୁ ଧରାଗଲା, ପୁଲିସ ଯାହାକୁ ଧଇଲେ, ସିଏ ଆଇଲେ, ସିଏ ଗୋଟେ କ୍ଷମା ମାଗିଲା, ଆଜ୍ଞା ମୁଁ ଜାଣିପାରିଲିନି, ଭୁଲ ହେଇଗଲା, ଏଇ ଉତ୍ତରଟି ଦେଇକରି ସମସ୍ତେ ଗଲେ ଭାରି। ତେଣୁକରି ଗୋଟେ ଜିନିଷ ହେଉଛି, ଏହାର ଆଇନର ଆବଶ୍ୟକତା ରହୁଛି। ତୁରନ୍ତ ପରିଚାଳନା କମିଟିରେ ଏ ବିଷୟ ଗଠନ କରିକିରି ଆଲୋଚନା କରି ତାକୁ ଆଇନ ବିଭାଗକୁ ତାକୁ ଦିଆଯାଉ। ଆଇନ ବିଭାଗ ତାର ସମସ୍ତ ଦିଗକୁ ତର୍ଜମା କରିକିରି ମୋବାଇଲ ପ୍ରକୃତରେ ଯାଇପାରିବ କି ନାହିଁ, କେଉଁ ମୋବାଇଲ ଯିବ କି ନଯିବ, ଏ ସମସ୍ତ ବିଷୟରେ ଯାହା ଯାହା ମନ୍ଦିରର ସୁରକ୍ଷା, ଏ ସମସ୍ତ ବିଷୟରେ ଗୋଟେ ସ୍ୱତନ୍ତ୍ର ଭାବରେ ଆଲୋଚନା ହେଇକରି ଆଇନ ବିଶାରଦମାନେ ତା ପାଇଁ ସ୍ୱତନ୍ତ୍ର ନୀତି ଏବଂ କଠୋର ଆଇନର ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା ଏ ଜିନିଷ ରୋକାଯାଇପାରିବ। ନହେଲେ କେବେ ରୋକାଯାଇପାରିବ ନାହିଁ। କାହିଁକିନା ଆମେ ଦୀର୍ଘ ଦିନ ହେଲା ଦେଖିଲୁଣୁ, ଗଣମାଧ୍ୟମ ଜଣାଉଛନ୍ତି, ସେବାୟତ ଧରୁଛନ୍ତି, ପୁଲିସ ଧରୁଛି, ସଦାବେଳେ ଗଣମାଧ୍ୟମରେ ବିଭିନ୍ନ କଥା ଆଲୋଚନା ହେଉଛି, ତେଣୁକରି ଫଳ ଶୂନ। ତେଣୁକରି ଆକୁ ଯଦି ଆମର ମାନେ ମା ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଆମର ଆତଙ୍କବାଦୀ ଟାର୍ଗେଟରେ ବି ରହିଛି, ତେଣୁକରି ସବୁ ଜିନିଷକୁ ଦେଖିକରି ଯଦି ୟା ପାଇଁ କଠୋର ଆଇନର ବ୍ୟବସ୍ଥା ନ କରାଯିବ, ତାହେଲେ ନିଶ୍ଚିତ ଭାବରେ ବହୁଳ ଭାବରେ ଆହୁରି ଚାଲିବ। ତେଣୁକରି ଯେତେବେଳେ ଲୋକ ଦେଖୁଛନ୍ତି କରିସାରିଲା ପରେ ସବୁ ମାଫ, ତେଣୁକରି ସେମାନଙ୍କର ଆହୁରି ସୁଯୋଗ ମିଳୁଛି।
ତାପରେ
ଏଏସ୍ଆଇ ନିଜେ ସୁରକ୍ଷା ଦାୟିତ୍ୱ ରହିଛି, ନିଜେ ଫଟୋ ଅପଲୋଡ କରୁଛି, ସାଧାରଣ ଭକ୍ତଟିଏ, ସାଧାରଣ ଲୋକଟିଏ ସେଥିରୁ କଣ ଶିକ୍ଷା ପାଇବ?
ନିଶ୍ଚିତ ଭାବରେ ଏଏସ୍ଆଇ ବାଲାଙ୍କର ଦାୟିତ୍ୱ, ସିଏ ଯଦି ନିଜେ ତାକୁ ଫଟୋକୁ ଭାଇରାଲ କରିବାକୁ ବାହାରୁଛନ୍ତି, ତେଣୁକରି ତାପରେ ତାକୁ ପୁଣି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ପ୍ରଶାସକ ବି ଲେଖିଛନ୍ତି। ତେଣୁକରି କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ହେଉଛି ଆଉ କ'ଣ ପାଇଁ କଲେ, କ'ଣ ତାର ସେ ଚିଠିର ଉତ୍ତର ଦେଉଛନ୍ତି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁକରି ଯାହା ବି ହଉ ତୁରନ୍ତ ଆଇନର ବ୍ୟବସ୍ଥା ହଉ, ଆଇନର ବ୍ୟବସ୍ଥା ନହେଲେ କିଛି।
ବରିଷ୍ଠ ଦୈତାପତି ସେବାୟତ ବିଶ୍ୱାବସୁ ପିନାକ ଦାସ ମାତ୍ର ଯେଭଳି ସୂଚନା ଦଉଥିଲେ ମୋନିକା, ଯେ ଗୋଟେ କଡ଼ା ଆଇନର ଆବଶ୍ୟକତା ରହିଛି ଯେପର୍ଯ୍ୟନ୍ତ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ।
ନିଶ୍ଚୟ ବାସ୍, ଗୋଟେ କଡ଼ା ଆଭିମୁଖ୍ୟର ଆବଶ୍ୟକତା ରହିଛି, କିନ୍ତୁ ଏଏସ୍ଆଇ କେମିତି ଜାଣିପାରିଲେ ନାହିଁ ଶ୍ରୀମନ୍ଦିରର କଟକଣା ସମ୍ପର୍କରେ, କେମିତି ଏଭଳି ଫଟୋ ଭାଇରାଲ ହୋଇଛି ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ।